ଇସ୍ତଫା ଦେଲେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ। ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। ରଘୁବର ଦାସଙ୍କ ଇସ୍ତଫା ପରେ ଡକ୍ଟର ହରିବାବୁ କମ୍ଭାମପତିଙ୍କୁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତି ଦିଆଯାଇଛି। ତାଙ୍କୁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି। ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ ହରିବାବୁ କମ୍ଭାମପତି। ରଘୁବର ଦାସଙ୍କ ଇସ୍ତଫା ପରେ ହରିବାବୁଙ୍କୁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି। ସେ ଆନ୍ଧ୍ରର ରାଜ୍ୟ ବିଜେପି ସଭାପତି ଥିଲେ, ଲୋକସଭାକୁ ବି ଥରେ ନିର୍ବାଚିତ ହୋଇଥିଲେ। କାହିଁକି ରଘୁବର ଦାସ ଇସ୍ତଫା ଦେଲେ, ତାକୁ ନେଇ ନାନା ଥିଓରି ଏବେ କୁହାଯାଉଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ବିଜେପି ହାରିବା ପଛରେ ରଘୁବର ଦାୟୀ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଥିଲା। ବିଭିନ୍ନ କାରଣରୁ ସେ ବିବାଦ ଘେରକୁ ବି ଆସିଥିଲେ। ତାଙ୍କ ପୁଅ ଜଣେ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିବା ମଧ୍ୟ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବଡ଼ ବିବାଦ ଉପୁଜିଥିଲା। ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ରଘୁବରଙ୍କ ଉପରେ ସବୁଆଡୁ ଚାପ ପଡ଼ିଥିଲା। ଖାଲି ସେତିକି ନୁହେଁ, ଓଡ଼ିଶା ରାଜଭବନକୁ ରାଜନୀତି ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବାର ବି ବିଜେଡି ଅଭିଯୋଗ କରିଥିଲା। ବିଶେଷ କରି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସମୟରେ ରାଜଭବନ ଇଲେକ୍ସନ ୱାର ରୁମ୍ ପାଲଟିଥିବା ମଧ୍ୟ କୁହାଯାଇଥିଲା। ତଥାପି ଝାଡ଼ଖଣ୍ଡ ନିର୍ବାଚନରେ ବିଜେପି ପରାସ୍ତ ହୋଇଥିଲା, ଯାହାକୁ ନେଇ ବିଜେପିର ଶୀର୍ଷ ନେତୃବୃନ୍ଦ ଖପା ଥିବାର ଚର୍ଚ୍ଚା ହୋଇଥିଲା। 18 ଅକ୍ଟୋବର 2023ରେ ଓଡ଼ିଶାର ରାଜ୍ୟପାଳ ଭାବରେ ଦାୟିତ୍ୱ ନେଇଥିଲେ ରଘୁବର ଦାସ। ଆନ୍ଧ୍ର ବିଜେପିର ରାଜ୍ୟ ସଭାପତି ଥିଲେ, ଥରେ ସାଂସଦ ମଧ୍ୟ ହୋଇଛନ୍ତି। ରଘୁବର ଦାସଙ୍କ ଇସ୍ତଫା ପରେ ହରିବାବୁ ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ଇସ୍ତଫା ଦେଇଛନ୍ତି ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ। ଡକ୍ଟର ହରିବାବୁ କମ୍ଭାମପତି ଓଡ଼ିଶାର ନୂଆ ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ ହରିବାବୁ କମ୍ଭାମପତି। ଆନ୍ଧ୍ର ବିଜେପିର ସେ ରାଜ୍ୟ ସଭାପତି ଥିଲେ, ଥରେ ସାଂସଦ ମଧ୍ୟ ହୋଇଛନ୍ତି। ରଘୁବର ଦାସଙ୍କ ଇସ୍ତଫା ପରେ ସେ ହୋଇଛନ୍ତି ଓଡ଼ିଶାର ରାଜ୍ୟପାଳ। ଇସ୍ତଫା ଦେଲେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ। ରଘୁବରଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। 18 ଅକ୍ଟୋବର 2023ରେ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଥିଲେ ରଘୁବର ଦାସ। ତାଙ୍କ ପୁଅ ଜଣେ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିବା ମଧ୍ୟ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସେ ଚାପରେ ଥିଲେ। ରାଜଭବନରେ ରାଜନୀତି ହେଉଥିବା ମଧ୍ୟ ଅଭିଯୋଗ ଆସିଥିଲା ଏବଂ ଝାଡ଼ଖଣ୍ଡ ନିର୍ବାଚନର ୱାର ରୁମ୍ ପାଲଟିଥିବା ଅଭିଯୋଗ ହୋଇଥିଲା। ଆଉ ଏଠାରୁ ବିଜେପିର ଝାଡ଼ଖଣ୍ଡ ରଣନୀତି ପ୍ରସ୍ତୁତିର ମଧ୍ୟ ଅଭିଯୋଗ ହୋଇଥିଲା। ତଥାପି ଝାଡ଼ଖଣ୍ଡରେ ହାରିଥିଲା ବିଜେପି, ଯାହାକୁ ନେଇ ରଘୁବରଙ୍କ ଉପରେ ଖପା ଥିଲା ବିଜେପି ଏବଂ ଇସ୍ତଫା ଦେଇଛନ୍ତି ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ। ରଘୁବରଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି ରାଷ୍ଟ୍ରପତି। 18 ଅକ୍ଟୋବର 2023ରେ ଓଡ଼ିଶାର ରାଜ୍ୟପାଳ ଭାବରେ ସେ ନିଯୁକ୍ତ ହୋଇଥିଲେ। ତାଙ୍କ ପୁଅ ଜଣେ ଓଡ଼ିଆ ଏଏସ୍ଓଙ୍କୁ ମାଡ଼ ମାରିବା ମଧ୍ୟ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ସେ ଚାପରେ ଥିବା କୁହାଯାଉଛି ଏବଂ ରାଜଭବନରେ ରାଜନୀତି ହେଉଥିବାର ମଧ୍ୟ ଅଭିଯୋଗ ଥିଲା।